ଦୀର୍ଘ ଦିନ ଧରି କଟକ ରେଲୱେ ଷ୍ଟେସନର ଉନ୍ନତିକରଣ କାର୍ଯ୍ୟ ପାଇଁ ବିଭିନ୍ନ ପ୍ରକାର ମରାମତି କାର୍ଯ୍ୟ ଚାଲିଥିଲା। ଏଠି ଦୀର୍ଘ ଦିନ ଧରି କଟକ ରେଲୱେ ଷ୍ଟେସନରେ ଯେଉଁଭଳି ଭାବରେ କାର୍ଯ୍ୟ ଚାଲୁଥିଲା, ନିଶ୍ଚିତ ଭାବରେ କହିପାରିବା ଗୋଟିଏ ପକ୍ଷରେ ଯେ କଟକ ରେଲୱେ ଷ୍ଟେସନର ଯେଉଁ ଉନ୍ନତିକରଣ କାର୍ଯ୍ୟ ଚାଲିଥିଲା, ତାକୁ ଆମେ ଏ ପ୍ରକାର ଭାବରେ କହିପାରିବା ଯେ ଇଏ ଗୋଟେ ନିଶ୍ଚିତ ଭାବରେ ଓଡ଼ିଶାର ଗୋଟେ ଶ୍ରେଷ୍ଠ ନିଦର୍ଶନ ହେବାର କଥା ଥିଲା। କିନ୍ତୁ ଆଜି ଆମେ ଯାହା ଦେଖୁଛୁ, ବିଗତ ଦିନର ଯେଉଁ ପୁରୁଣା ପାଚେରୀ ଥିଲା, 2 ନମ୍ବର ଗେଟ୍ର ଯେଉଁ ପୁରୁଣା ପାଚେରୀ ଥିଲା, ଯାହା କଟକର ଦୁର୍ଗ ଥିଲା, ତାହା ଆଜି ଭୁଷୁଡ଼ି ପଡ଼ିଛି ଏବଂ ସୌଭାଗ୍ୟବଶତଃ କୌଣସି ପ୍ରକାର କାହାରି ଜୀବନହାନି ଘଟିନାହିଁ। ଏଥିପ୍ରତି ଆମେ ନିଶ୍ଚିତ ଭାବରେ କହିପାରିବା ଇଏ ଗୋଟେ ସୌଭାଗ୍ୟର କଥା ଯେ ଯାହାକି କାହାରି ଜୀବନହାନି ଘଟିନାହିଁ। କିନ୍ତୁ ଏଭଳି ଭାବରେ ଭୁଷୁଡ଼ିଛି, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି କହିପାରିବା ଯେ ଇଏ ଗୋଟେ ବଡ଼ ଜୀବନ ଧନ ହାନି ଘଟିବାର ସମସ୍ୟା ଥିଲା, କିନ୍ତୁ ତାହା ଆଜି ଘଟିନାହିଁ। କିନ୍ତୁ କଟକ ରେଲୱେ ଷ୍ଟେସନର ଯେଉଁଭଳି ଭାବରେ ଉନ୍ନତିମୂଳକ କାର୍ଯ୍ୟ କରାଯାଉଛି, ତାକୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ବିଚାର ବିମର୍ଶ କରିବାର ଅଛି, ତାକୁ ତତ୍ତ୍ୱାବଧାନ କରିବାର ଥିଲା। କିନ୍ତୁ ତାହା ବର୍ତ୍ତମାନ ଠିକ୍ ଭାବରେ ହେଇପାରୁନାହିଁ ବୋଲି ଏଠି ଆମେ ଅନୁମେୟ କରୁଛୁ। ଯାହାଫଳରେ କି ଦେଖୁଛନ୍ତି, ମୁଁ କହିବି କ୍ୟାମେରାମ୍ୟାନକୁ ସିଧାସଳଖ ଭିଜୁଆଲ୍ ଦେଖେଇବେ, ଯେଉଁଭଳି ଭାବରେ ଅବସ୍ଥା ବର୍ତ୍ତମାନ ଘଟିଛି, ବର୍ତ୍ତମାନ ଯେଉଁ ସାଂଘାତିକ ପରିସ୍ଥିତି ଘଟିଛି, ତାକୁ ଆପଣମାନେ ଯେଉଁଭଳି ଭାବରେ କହିପାରିବେ ଯେ ଇଏ ଗୋଟିଏ ନିଶ୍ଚିତ ଭାବରେ ଦାୟିତ୍ୱହୀନତାର କଥା ଅଛି। ଯିଏ ରେଲୱେ ଡିପାର୍ଟମେଣ୍ଟ ଯେଉଁଭଳି ଭାବରେ ଦାୟିତ୍ୱହୀନତାର କଥା କରୁଛି, ନିଶ୍ଚିତ ଭାବରେ ଏଠି ଶହ ଶହ ସଂଖ୍ୟାରେ ପ୍ରତ୍ୟେକ ଦିନ ଏଠି ଯାତ୍ରୀମାନେ ଯିବା ଆସିବା କରୁଛନ୍ତି। କିନ୍ତୁ ତା ଫଳରେ ଯାହାକି ଏଠି ଏଉଭଳି ଭାବରେ ଅବ୍ୟବସ୍ଥା ଭିତରେ କାର୍ଯ୍ୟ କରାଯାଉଛି, ଯେଉଁ ଠିକାଦାର କାମ କରୁଛି ବା ଯେଉଁ ଠିକା ସଂସ୍ଥା କାମ କରୁଛି, ଯେ ସିଏ ଠିକ୍ ଭାବରେ ତଦାରଖ କରୁନାହିଁ ବା ତାକୁ ଆମେ ଯାହା ଦେଖିବା ଯେ ଯେଉଁଭଳି ଭାବରେ ଏଠି କାର୍ଯ୍ୟ କରିବାର କଥା ଥିଲା, ତା ପ୍ରଣାଳୀରେ କରିବାର କଥା ଥିଲା, ତାହା ବର୍ତ୍ତମାନ କରାଯାଉନାହିଁ। ଆଜି ଏଭଳି ଅବସ୍ଥା ଘଟିବାର କାରଣ କ'ଣ ଅଛି? ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆମେ କହିପାରିବା ଯେ ଏଭଳି ଅବସ୍ଥା ଘଟିବା ପଛରେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଏ ଠିକା ସଂସ୍ଥାର ଦାୟୀ ଅଛି, ରେଲୱେ ବିଭାଗର ବି ଦାୟୀ ଅଛି। ନିଶ୍ଚିତ ଭାବରେ ଆମେ କହିପାରିବା ଇଏ ଗୋଟିଏ ବଡ଼ ମାନେ ସମ୍ବେଦନଶୀଳ ଘଟଣା କହିବା ଆମେ। ଯେଉଁଭଳି ଭାବରେ କଥା ଏଠି ଦେଖୁଛୁ, ଇଏ ଗୋଟେ ବଡ଼ ସମ୍ବେଦନଶୀଳ ଘଟଣା, ଯାହାକି ଆମେ ଦେଖୁଛୁ କଟକ ରେଲୱେ ଷ୍ଟେସନ ଗୋଟିଏ ମୁଖ୍ୟ ରେଲୱେ ଷ୍ଟେସନ ଭାବରେ ଓଡ଼ିଶାରେ ପରିଗଣିତ। ଇଏ ରେଲୱେ ଷ୍ଟେସନ ଭିତରେ ଯଦି ଏଭଳି ଭାବରେ ଘଟଣା ଘଟେ, ତାହେଲେ ଆମେ ଦାୟୀ କରିବୁ କାହାକୁ, ଆମେ ଦୋଷ ଦେବା କାହାକୁ? ଏଠି କଟକ ରେଲୱେ ଷ୍ଟେସନରେ ଯେଉଁଭଳି ଭାବରେ ବ୍ୟବସ୍ଥା, ପ୍ରତ୍ୟେକ ଦିନ ଶହ ଶହ ସଂଖ୍ୟାରେ ଏଠି ଗାଡ଼ି ଚାଲୁଛି, ଶହ ଶହ ସଂଖ୍ୟାରେ ଯାତ୍ରୀ ଏଠି ଯିବା ଆସିବା କରୁଛନ୍ତି। ଯାହା ଦେଖୁଛନ୍ତି ରେଲୱେ ଷ୍ଟେସନର ଦୃଶ୍ୟ, ଯାହା ଦେଖୁଛନ୍ତି, ଇଏ ବର୍ତ୍ତମାନ ଦେଖୁଛନ୍ତି ଯେଉଁଭଳି ଅବସ୍ଥାରେ ପୁରୁଣା ଗେଟ୍ର ଅବସ୍ଥା ଥିଲା, ତା ସମ୍ପୂର୍ଣ୍ଣ ଭାବରେ ମାଟିରେ ମିଶି ଯାଇଛି କହିଲା ଭଳି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଭଳି ଘଟଣା ଘଟିବା ନିଶ୍ଚିତ ଭାବରେ ଗୋଟେ ବଡ଼ ଦୁର୍ଭାଗ୍ୟଜନକ ଘଟଣା। ଆମ ସହିତ ସଦର ବିଧାୟକ ଅଛନ୍ତି, ଏଠି ଚୌଦ୍ୱାର କଟକର ବି ବିଧାୟକ ଅଛନ୍ତି, ଅନ୍ୟ ରେଲୱେର କର୍ମୀ ବା ଯନ୍ତ୍ରୀମାନେ ବି ସବୁ ପହଞ୍ଚିଲେଣି। ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଦୁର୍ଭାଗ୍ୟଜନକ କଥା, ଯାହାକୁ ଆମେ ଇଏ ଘଟଣା ଦେଖିବା ପାଇଁ ଚାହୁଁଛୁ ଯେ ଏଠି ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ ଯେହେତୁ ହଜାର ହଜାର ସଂଖ୍ୟାରେ ଯାତ୍ରୀ ଯାଉଛନ୍ତି।
1 ନମ୍ବର ଯେଉଁ ପ୍ଲାଟଫର୍ମ।
ଆପଣ ଇନକ୍ୱାରି କଲେଣି, ଆପଣ କନଭିନ୍ସ ହେଲେଣି, କୌଣସି କାଜୁଆଲିଟି ନାହିଁ?
ନାଇଁ, ବର୍ତ୍ତମାନ ତ ଏଇ ସାଇଡ଼୍ରୁ କ୍ଲିୟର ହେଇ ଚାଲିଛି। ଯେତିକି ଏରିଆ ବର୍ତ୍ତମାନ ଯେଉଁ କାଜୁଆଲିଟି କିଛି ନାହିଁ। କିନ୍ତୁ ତାଙ୍କ କହିବା ଅନୁସାରେ ଯେଉଁ ଡିମୋଲିଶ କାମ ଚାଲିଥିଲା, ସେଥିପାଇଁ ସେମାନେ ମାନେ ତା ପୂର୍ବରୁ ହିଁ ଲୋକମାନଙ୍କୁ ହଟେଇ ଦେଇଥିଲେ। ପ୍ରିକସନ୍ ମେଜର ହିସାବରେ ସେ ଲୋକମାନଙ୍କୁ ହଟେଇ ଦେଇଥିଲେ। କୌଣସି ଲୋକ ଏଇଠି ଆଲାଉ କରିନଥିଲେ। ଆମର କଟକ ଫାୟାର ଷ୍ଟେସନ 10 ଜଣିଆ ଗୋଟେ ଟିମ୍ ଏଠି ଅଛି। ଆଉ ବର୍ତ୍ତମାନ ଆମର K9 squad ବି ଆସୁଛି, ରାସ୍ତାରେ ଅଛି।
ସେ ସ୍କ୍ୱାଡ୍ କ'ଣ କାମ କରିବ?
ଯେଉଁଟା ଆମର ଯେଉଁଟା K9 କୁକୁର, ଯେଉଁ ଆମର ସନ୍ଧାନୀ କୁକୁର ଯେଉଁଟା, ସିଏ ବର୍ତ୍ତମାନ ଖୋଜିବାକୁ ଚେଷ୍ଟା କରିବ, କାଳେ କିଏ ରହିଯାଇଛି କୋଉଠି, ତା ଉପରେ ଖୋଜିବ।
ସଦର ବିଧାୟକ ଅଛନ୍ତି, ଯେଉଁଭଳି ଘଟଣାସ୍ଥଳରେ ସେ ପହଞ୍ଚନ୍ତି, ଆପାତକାଳୀନ ପରିସ୍ଥିତିରେ ମଧ୍ୟ ସେ ଆସିକି ପହଞ୍ଚିଛନ୍ତି। ଇଏ ଗୋଟେ ବହୁତ ସମ୍ବେଦନଶୀଳ ଘଟଣା, ଯାହାକି ଇଏ ଆମେ ରେଲୱେ କର୍ତ୍ତୃପକ୍ଷଙ୍କୁ ଦାୟୀ କରିପାରିବା କିମ୍ବା ଅନ୍ୟ ଯନ୍ତ୍ରୀମାନଙ୍କୁ ବି ଦାୟୀ କରିପାରିବା। ଭାଇ, କ'ଣ କହିବେ, ଯେଉଁଭଳି ଭାବରେ ଘଟଣା ଆଜି ଏଠି ଘଟିଲା, ଇଏ ଗୋଟେ ବଡ଼ ସମ୍ବେଦନଶୀଳ ଘଟଣା, ଯାହାକୁ କହିବା ଆମେ ଅତ୍ୟୁକ୍ତି ହେବ ନାହିଁ। ତ ଏଠି ଏଭଳି ଭାବରେ ଘଟଣା ଘଟିବା ଇଏ ଦାୟିତ୍ୱହୀନତାର କଥା ଯାହା ଆମେ ଅନୁମାନ କରୁଛୁ, ଏଟା ହେଇଥାଇପାରେ କି?
ନିଶ୍ଚୟ। ଏ ଯେଉଁ ଡିମୋଲାଇଜ୍ କଲା ପରେ କାହିଁ ପ୍ରିକସନ୍ ନିଆଯାଇନି, କାହିଁକି ଲାଇଟଲି କଲେ ଯେ ବଡ଼ ୱାଲ୍ଟା ପଡ଼ିଗଲା ପ୍ଲାଟଫର୍ମ 1 ଉପରେ, ବହୁତ କିଛି ଡ୍ୟାମେଜ୍ ମଧ୍ୟ ହେଇଛି, ଜିରୋ କାଜୁଆଲିଟି ଅଛି କି କୌଣସି ଷ୍ଟାଫ୍ ମଧ୍ୟ, କୌଣସି ମାନେ ଯାତ୍ରୀ ମଧ୍ୟ ଅସୁବିଧାରେ ପଡ଼ିନାହାନ୍ତି। ଆଉ କିନ୍ତୁ ଟ୍ରାକ୍ 1, 2 ଉପରେ ପଡ଼ିଯାଇଥିଲା କିଛି ମାନେ ମ୍ୟାଟେରିଆଲ୍ ପଡ଼ିଯାଇଥିଲା, ତାକୁ କ୍ଲିନ୍ ଅପ୍ କରୁଛନ୍ତି। କାହିଁକି ହାଫ୍ ଆନ୍ ଆୱାର ହେବ, ଲାଇନ୍ ଯିବା ଆସିବାରେ ବାଧାପ୍ରାପ୍ତ ହେଇଛି। ତା ଉପରେ ଇନକ୍ୱାରି ହେବା ଦରକାର। କୌଣସି କେଉଁ ଇଞ୍ଜିନିୟର ଆଉ କିଏ ବି କରୁଥିଲା ଡେମୋଲାଇଜ୍, ତା ଉପରେ ଇନକ୍ୱାରି ହେଇକି ଡିଟେଲ୍ ବାହାର କରିବା ଦରକାର, କାହିଁକି ଫଲ୍ ଡାଉନ୍ ହେଲା, ମାନେ ପଡ଼ିଗଲା ଡିମୋଲାଇଜ୍ ପରେ ୱାଲ୍ଟା, ତାକୁ ପ୍ରିକସନ୍ ନେଇନଥିଲେ କାହିଁକି, ତା ଉପରେ ହେବା।
ରେଲୱେ ଷ୍ଟେସନର ଯେଉଁଭଳି ଭାବରେ ମରାମତି କାର୍ଯ୍ୟ କରାହେଉଥିଲା, ଉନ୍ନତିକରଣ କାର୍ଯ୍ୟ କରାହେଉଥିଲା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ କରାହେଉଥିଲା, ସେଣ୍ଟ୍ରାଲରେ ମୋଦି ସରକାର ବି ଅଛନ୍ତି, ତାକୁ ନିଶ୍ଚିତ ଭାବରେ ତତ୍ତ୍ୱାବଧାନତା ଭିତରେ ଇଏ କାର୍ଯ୍ୟ କରାହେଉଥିଲା। ନିଶ୍ଚିତ ଭାବରେ ଏ ଗୋଟେ ଓଡ଼ିଶାର ଉନ୍ନତିମୂଳକ କାର୍ଯ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଏଠି ଏଭଳି ପ୍ରକାର ଅପାରଗତା ଏବଂ ଦାୟିତ୍ୱହୀନତା ଏଇଭଳି ଭାବରେ।
ଯେଉଁଭଳି ଇଞ୍ଜିନିୟର କାମ କରୁଛନ୍ତି, ଠିକା ସଂସ୍ଥା କାମ କରୁଛନ୍ତି, ଧନଜୀବନ ହାନି ଘଟୁଛି, ତ ଇଏ ନିଶ୍ଚିତ ଗୋଟେ ବହୁତ ବଡ଼ ଗୋଟେ ଚିନ୍ତାଜନକ ବିଷୟ। ତ ଆପଣ କ'ଣ କହିବେ, କାହାକୁ ଦାୟୀ କରିବେ? ନିଶ୍ଚିତ ଭାବରେ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ଯେତେବେଳେ କାମ କରୁଛି, ନିଶ୍ଚିତ ଭାବରେ ଗୋଟେ ପୁରୁଣା ଯେତେବେଳେ ଅଛି, କନଷ୍ଟ୍ରକ୍ସନଟି ଅଛି, ନିଶ୍ଚିତ ଭାବରେ ତାକୁ ତତ୍ତ୍ୱାବଧାନ କରିବା ଦରକାର ଥିଲା। ତାର ଷ୍ଟ୍ରେନ୍ଥ କେତେ ଥିଲା ଦରକାର ଏବଂ ତା କେତେ ଦିନ ପର୍ଯ୍ୟନ୍ତ ସ୍ଥାୟୀ ଥିବା ଦରକାର ଏବଂ ତାକୁ କିଭଳି ଭାବରେ
ଦେଖନ୍ତୁ, ସେଇଟା ମାନେ ଅନସେଫ୍ ବୋଲି ଡିକ୍ଲେୟାର ହେଇଥିଲା। ତା ଷ୍ଟ୍ରେନ୍ଥ ଜାଣିଥିଲେ, ତାକୁ ଡିମୋଲାଇଜ୍ ସେଥିପାଇଁ କରୁଥିଲେ। ଡିମୋଲାଇଜ୍ ଟାଇମ୍ରେ ସେ ପଡ଼ିଗଲା, ତାର ପ୍ରିକସନ୍ କାହିଁ ନେଇନଥିଲେ, ସେଥିପାଇଁ ତଦାରଖ ହେବା ଦରକାର।
ବି ବିଧାୟକ ଅଛନ୍ତି, ତାଙ୍କ ସହିତ ଆମେ ବି ବାର୍ତ୍ତାଳାପ କରିବା। ଯେଉଁଭଳି ଭାବରେ ଏଠି ଡିମୋଲାଇଜ୍ କରାଯାଉଥିଲା ତାକୁ, ଯେ ବିଗତ ଦିନରେ ସେ ଯେଉଁ ଇଏଟି ଥିଲା, କନଷ୍ଟ୍ରକ୍ସନଟି ଥିଲା, ତାକୁ ଡ୍ୟାମେଜ୍ ମଧ୍ୟ ଘୋଷଣା କରାଯାଇଥିଲା। ଆଜି ଯେତେବେଳେ ତାକୁ ଡିମୋଲାଇଜ୍ କରାଯାଉଥିଲା, ହଠାତ୍ ସମ୍ପୂର୍ଣ୍ଣ ଭାବରେ ଏକାଥରେ ଏକକାଳୀନ ଭୁଷୁଡ଼ି ପଡ଼ିଥିଲା ଏବଂ କୌଣସି ପ୍ରକାର ଧନଜୀବନ ହାନି ଯାହାକୁ ଘଟି ନାହିଁ, ଇଏ ଗୋଟେ ବଡ଼ ସୌଭାଗ୍ୟର କଥା ଅଛି। ନିଶ୍ଚିତ ଭାବରେ କେନ୍ଦ୍ର ସରକାର ପାଖରୁ ଆରମ୍ଭ କରିବା, ରାଜ୍ୟ ସରକାରଙ୍କର କଥା କହିବା, କଟକ ରେଲୱେ ଷ୍ଟେସନକୁ ଯେଉଁଭଳି ଭାବରେ ଉନ୍ନତିକରଣ କରିବା ପାଇଁ ଚେଷ୍ଟା କରୁଥିଲେ, ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଦୁର୍ଘଟଣା ଘଟିଥିଲା ଆଜି। ତ ହୁଏତ କେଉଁଠି କାହାର ଜୀବନ ଯାଇଥାନ୍ତା, କହିହେବ ନାହିଁ। ତ ନିଶ୍ଚିତ ଭାବରେ ଯେଉଁ ଇଞ୍ଜିନିୟର ଡିପାର୍ଟମେଣ୍ଟ ଥିଲେ ବା ଯେଉଁ ଠିକା ସଂସ୍ଥା ଥିଲେ, ସେମାନେ କିଭଳି ଭାବେ ୟାକୁ ତଦାରଖ କରୁନଥିଲେ? ଆଜି ଡିମୋଲାଇଜ୍ ହେବା ଅବସ୍ଥାରେ ଏ ସମ୍ପୂର୍ଣ୍ଣ ଭାବରେ ଏକକାଳୀନ ଭାବରେ ଭୁଷୁଡ଼ି ପଡ଼ିଥିଲା। ନିଶ୍ଚିତ ଭାବରେ ଆମ ପାଖରେ ଅଛନ୍ତି ଚୌଦ୍ୱାର କଟକର ବିଧାୟକ ଅଛନ୍ତି ସୌଭିକ ବିଶ୍ୱାଳ, ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ଚୌଦ୍ୱାର କଟକର ବିଧାୟକ ଅଛନ୍ତି ସୌଭିକ ବିଶ୍ୱାଳ ଅଛନ୍ତି। ନିଶ୍ଚିତ ଭାବରେ ଟିକେ ଗୋଟେ କଥା ପଚାରିବି ଯେ ଯେଉଁଭଳି ଭାବରେ ଏଠି ଆଜି ଡିମୋଲାଇଜ୍ କରାଯାଉଥିଲା, ଗୋଟେ ଓଲ୍ଡ କନଷ୍ଟ୍ରକ୍ସନକୁ ଡିମୋଲାଇଜ୍ କରାଯାଉଥିଲା ଏବଂ ପୂର୍ବରୁ ସଚେତନତା ମଧ୍ୟ କରାଯାଇଥିଲା, କିନ୍ତୁ ହଠାତ୍ ଏକକାଳୀନରେ ଏହା ଡିମୋଲାଇଜ୍ ହେଲା ଏବଂ ତଳେ ଭୁଷୁଡ଼ି ପଡ଼ିଲା, ଯାହାକି ଆମେ କହିପାରିବା ଏଇଟା ଗୋଟେ ଅପାରଗତା, ମାନେ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟର ଅପାରଗତା କିମ୍ବା ରେଲୱେ ଡିପାର୍ଟମେଣ୍ଟର ଅପାରଗତା।
ଦେଖନ୍ତୁ, ଆଜି ଯେଉଁଭଳି ଭାବରେ ଏଠି ଅଘଟଣ ଘଟିଛି, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, ଆଜି ପବିତ୍ର ଗଣେଶ ପୂଜା, ଗଜାନନଙ୍କ ଆଶୀର୍ବାଦରୁ କାହାର କ୍ଷୟକ୍ଷତି ହେଇନାହିଁ। There is zero casualty. କିନ୍ତୁ ଏ ଅଘଟଣ ଆଗାମୀ ଭବିଷ୍ୟତରେ ଭାରତବର୍ଷରେ କୌଣସି ରେଲୱେ ଷ୍ଟେସନରେ ନ ଘଟୁ, ସେଥିପାଇଁ ମୁଁ ଅନୁରୋଧ କରିବି ଡିପାର୍ଟମେଣ୍ଟ ଅଫ୍ ରେଲୱେକୁ ଯତ୍ନବାନ ହେବା ନିହାତି ଆବଶ୍ୟକ। ଏବଂ ଅନରେବୁଲ୍ ରେଲୱେ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବ, ଆମେ ଦେଖିବା ପାଇଁ ପାଉଛୁ ପ୍ରତ୍ୟେକଟି କ୍ଷେତ୍ରରେ ସେ ନିଜେ ଉପସ୍ଥିତ ରହୁଛନ୍ତି, ତାହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। କିନ୍ତୁ ମୁଁ ତାଙ୍କୁ ମଧ୍ୟ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବା ପାଇଁ ଚାହିଁବି, ଆକ୍ରସ୍ ଦ କଣ୍ଟ୍ରି ଯେତେ ଗୁଡ଼ିକ ରେଲୱେ ଷ୍ଟେସନ୍ସ ରହିଛି, ପୁରାତନ ରେଲୱେ ଷ୍ଟେସନ୍ସରେ ଯାହା ସବୁ ଷ୍ଟ୍ରକ୍ଚର ରହିଛି, ତାକୁ ଅପଗ୍ରେଡ଼ କରିବାର ସମୟ ଆସିଯାଇଛି। ତ ଯଦି ଆମେ ମାନେ ପୁରାତନ ରେଲୱେ ଷ୍ଟେସନ୍ସ ମାନଙ୍କରେ ପୁରୁଣା ଷ୍ଟ୍ରକ୍ଚର୍ସ ଗୁଡ଼ିକୁ ଅପଗ୍ରେଡ଼ କରିପାରିବା, ତାହେଲେ ଆଗାମୀ ଭବିଷ୍ୟତରେ ଏଭଳି ଅଘଟଣ ଆଉ କୌଣସି ଜାଗାରେ ଆମେ ଦେଖିବା ପାଇଁ ପାଇବା ନାହିଁ।
ନିଶ୍ଚିତ ଭାବେ ଆମେ କହିପାରିବା କି ଇଏ ଗୋଟେ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟର କାମ ଥିଲା, ଯେଉଁଟାକି ଯେଉଁ ଏଜେନ୍ସି ନେଇଥିଲା କାମ କରିବା ପାଇଁ, ୟାକୁ ଡେମୋଲାଇଜ୍ କରିବା ପାଇଁ ବି ମଧ୍ୟ ଆଗରୁ ସତର୍କ ସୂଚନା ବି ମଧ୍ୟ ଦିଆଯାଇଥିଲା। ହଠାତ୍ ଆଜି ଯେତେବେଳେ ଡେମୋଲାଇଜ୍ କରାଯାଉଛି, ଏକକାଳୀନ ଭାବରେ ସମ୍ପୂର୍ଣ୍ଣ କନଷ୍ଟ୍ରକ୍ସନଟି ଭୁଷୁଡ଼ି ପଡ଼ୁଥିଲା। ନିଶ୍ଚିତ ଭାବରେ ୟାକୁ ଗୋଟେ ତତ୍ତ୍ୱାବଧାନ ନେବାର ଆବଶ୍ୟକତା ଥିଲା କି?
ଦେଖନ୍ତୁ, ଯେତେବେଳେ ଏଜେନ୍ସି କାମ କରୁଛନ୍ତି, ଏହା ତଦନ୍ତ ସାପେକ୍ଷ। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଯେତେବେଳେ ଏଜେନ୍ସି କାମ କରୁଛନ୍ତି, ସେ ସମୟରେ ଏସ୍ଓପି ଠିକ୍ ଭାବରେ ଫଲୋ କରିଛନ୍ତି କି ନାହିଁ ଗୋଟେ ପ୍ରଶ୍ନ, ରେଲୱେର ଗାଇଡ଼ଲାଇନକୁ ଠିକ୍ ଭାବରେ ଫଲୋ କରିଛନ୍ତି କି ନାହିଁ ପ୍ରଶ୍ନ, ତା ସହିତ ସାଧାରଣ ଜନତାଙ୍କୁ, ଲେମ୍ୟାନକୁ ସଚେତନ କରେଇଛନ୍ତି କି ନାହିଁ ଯେ ଏ ଜାଗାରେ ଆମେ ଡେମୋଲିସ୍ କରିବା ପାଇଁ ଯାଉଛୁ, ସେଥିପାଇଁ ଜନସାଧାରଣ ସତର୍କ ରହିବା ଉଚିତ, ଏଇ ଯେଉଁ ସଚେତନତା ବାର୍ତ୍ତା ଦେଇଛନ୍ତି କି ନାହିଁ ତାହା ମଧ୍ୟ ପ୍ରଶ୍ନ। ଯେଉଁଥିପାଇଁ କି ଡିଆର୍ଏମ୍ ରେଲୱେଙ୍କ ସହିତ ଆଲୋଚନା କରାଯିବ, ଜିଲ୍ଲାପାଳ ମହୋଦୟଙ୍କ ସହିତ ଆଲୋଚନା କରାଯିବ, ରେଲୱେର ଇଞ୍ଜିନିୟର୍ସମାନଙ୍କୁ ମଧ୍ୟ ଆମେ ସେ ଆଲୋଚନା ଭିତରକୁ ନେବୁ ଏବଂ ଗୋଟେ ହାଇ ଲେଭେଲ୍ ଏନକ୍ୱାରି କରାଯାଉ। ହାଇ ଲେଭେଲ୍ ଏନକ୍ୱାରି କଲା ପରେ ସ୍ପଷ୍ଟ ଭାବରେ ଜଣାପଡ଼ିଯିବ ଯେ ତ୍ରୁଟି କେଉଁଠି ରହିଛି, ତ୍ରୁଟି ପଛର କାରଣ କ'ଣ, ତାହା ସ୍ପଷ୍ଟ ହୋଇପାରିବ ଗୋଟେ ଏନକ୍ୱାରି ପରେ।
ନିଶ୍ଚିତ ଭାବରେ ଆମେ ଏଠି କହିପାରିବେ ଏସ୍ଓପି କି ସେମାନେ ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରିଛନ୍ତି। ନିଶ୍ଚିତ ଭାବରେ ଯଦି ଗୋଟେ ଓଲ୍ଡ କନଷ୍ଟ୍ରକ୍ସନକୁ ଡେମୋଲାଇଜ୍ କରିବା ପାଇଁ ଯାଉଛନ୍ତି, ନିଶ୍ଚିତ ଭାବରେ ତା ପୂର୍ବରୁ ପ୍ରିକସନ୍ ନେବାର ଥିଲା, ଏଠି ତା ପୂର୍ବରୁ ବ୍ୟାରିକେଡ୍ କରିବାର ଥିଲା, ଏଠି ତା ପୂର୍ବରୁ ବିଭିନ୍ନ ପ୍ରକାର ସଚେତନତା ବାର୍ତ୍ତା ମାଇକ୍ ମାଧ୍ୟମରେ, ଆପଣଙ୍କର ଡାକବାଜି ଯନ୍ତ୍ର ମାଧ୍ୟମରେ କରିବାର ଥିଲା। କିନ୍ତୁ ଏଠି କୌଣସି ପ୍ରକାର ସେ ପ୍ରକାର ପ୍ରିକସନ୍ ନିଆଯାଇ ନାହିଁ, ଯାହା ଆପଣ ଏସ୍ଓପି କଥା କହୁଛନ୍ତି। ନିଶ୍ଚିତ ଭାବରେ ଯଦି ଏସ୍ଓପି ଏଠି ରେଲୱେ ଡିପାର୍ଟମେଣ୍ଟ ଫଲୋ କରିଥାନ୍ତା, ଆଜି ଏ ପ୍ରକାର ଘଟଣା ଅଘଟଣ ଘଟି
ମୁଁ ତ ସେଇ କଥା ଆପଣଙ୍କୁ କହିଲି, ଯେଉଁଠି ତ୍ରୁଟି ରହିଛି, ତ୍ରୁଟି ତ ନିଶ୍ଚିତ ଭାବରେ ରହିଛି। ତ୍ରୁଟି ନଥିଲେ ଏଭଳି ଅଘଟଣ ଘଟିଥାନ୍ତା କି? ତ୍ରୁଟି ଅଛି ବୋଲି ଏ ଘଟଣା ଘଟିଛି, ଆଜି ଏଭଳି ଅଘଟଣ ଘଟିଛି। ତ ଏ ତ୍ରୁଟିକୁ ଆଗାମୀ ଭବିଷ୍ୟତରେ କେମିତି, ଏ ତ୍ରୁଟି ଆଗାମୀ ଭବିଷ୍ୟତରେ ଆକ୍ରସ୍ ଦ କଣ୍ଟ୍ରି, ଭାରତବର୍ଷରେ କୌଣସି ରେଲୱେ ଷ୍ଟେସନରେ ଏଭଳି ଅଘଟଣ ନ ଘଟୁ, ସେଥିପାଇଁ ଡିପାର୍ଟମେଣ୍ଟ ଅଫ୍ ରେଲୱେ ଯତ୍ନବାନ ହେବା ଉଚିତ। ତା ସହିତ ଡିଆର୍ଏମ୍ଙ୍କ ସହିତ ଆଲୋଚନା କରାଯାଇ, କଲେକ୍ଟର ମହୋଦୟଙ୍କ ସହିତ ଆଲୋଚନା କରାଯାଇ, ରେଲୱେର ଇଞ୍ଜିନିୟର୍ସମାନଙ୍କ ସହିତ ଆଲୋଚନା କରାଯାଇ ଗୋଟେ ହାଇ ଲେଭେଲ୍ ଏନକ୍ୱାରି ମଧ୍ୟ ନିଶ୍ଚିତ ଭାବରେ କରାଯିବ। ଏବଂ ଏନକ୍ୱାରି କଲା ପରେ ଯେଉଁଠି ତ୍ରୁଟି ରହିଛି, ଏସ୍ଓପି ଫଲୋ କରିନଥିବେ କି ଧର ଗାଇଡ଼ଲାଇନ୍ ରେଲୱେର ମାନିନଥିବେ କି ଜନସାଧାରଣଙ୍କୁ ସଚେତନ କରିନଥିବେ, ଯାହା ବି କରିଥିବେ, ଏଇଟା ଇନଭେଷ୍ଟିଗେସନ୍ ହେଲା ପରେ, ତଦନ୍ତ ହେଲା ପରେ ତ ଆମେ କହିପାରିବା। Once the investigation is done, ତାପରେ ଆମେ ସେ ଇନଭେଷ୍ଟିଗେସନର ରିପୋର୍ଟଟାକୁ ସାର୍ବଜନୀନ କରିପାରିବା। ତ୍ରୁଟି କେଉଁଠି ଅଛି ତାହା ସ୍ପଷ୍ଟ ଭାବରେ ଜଣାପଡ଼ିଯିବ ଏବଂ ଏ ତ୍ରୁଟି ଆଗାମୀ ଭବିଷ୍ୟତରେ ନ ଘଟୁ କୌଣସି ଜାଗାରେ, ସେଥିପାଇଁ ମଧ୍ୟ ମୁଁ ଆପଣଙ୍କ ମାଧ୍ୟମରେ ଡିପାର୍ଟମେଣ୍ଟ ଅଫ୍ ରେଲୱେକୁ ନିବେଦନ କରିବା ପାଇଁ ଚାହେଁ।
ନିଶ୍ଚିତ ଭାବରେ ବହୁତ ଭଲ କଥାଟେ କହିଲେ। ଏସ୍ଓପି ଏଠି ଫଲୋ କରାଯାଏ ନାହିଁ, ରେଲୱେର ଗାଇଡ଼ଲାଇନ୍ ଯାହା ଅଛି ତାକୁ ଫଲୋ କରାଯାଏ ନାହିଁ। ଯଦି ଏସ୍ଓପି ଏଠି ଫଲୋ କରାଯାଇଥାନ୍ତା, ଯଦି ଏଠି ଗାଇଡ଼ଲାଇନ୍ ଫଲୋ କରାଯାଇଥାନ୍ତା, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆମେ କହିପାରିବା ଏଭଳି ଅଘଟଣ ଘଟିନଥାନ୍ତା, ଏଭଳି ଡିମୋଲାଇଜ୍ କରିବା ସବୁବେଳେ ସମ୍ପୂର୍ଣ୍ଣ କନଷ୍ଟ୍ରକ୍ସନ୍ ଭୁଷୁଡ଼ି ପଡ଼ିନଥାନ୍ତା। ଆମ ସହିତ ରେଲୱେ ଡିପାର୍ଟମେଣ୍ଟର ଅଛନ୍ତି ସାର୍ ଅଛନ୍ତି। ସାର୍, ଟିକେ କହିବେ ଯେ ଯେଉଁଭଳି ଭାବରେ ଏଠି ଘଟଣା ଘଟିଲା, ଯେ ଯାହା ଆପଣ ଦେଖୁଛନ୍ତି ଆପଣଙ୍କ ସାମ୍ନାରେ ଯାହା ଘଟୁଛି, ପ୍ରକୃତରେ ଏଠି ଏସ୍ଓପି ଫଲୋ କରାଯାଇଥିଲା କି ନାହିଁ? ଏଠି ପ୍ରକୃତରେ ରେଲୱେ ଡିପାର୍ଟମେଣ୍ଟର ଯାହା ଗାଇଡ଼ଲାଇନ୍ ଥିଲା ତାକୁ ଫଲୋ କରାଯାଇଥିଲା କି ନାହିଁ? କଟକରୁ ମୁଁ ରମେଶ ଚନ୍ଦ୍ର ମଲ୍ଲିକ, ରିପୋର୍ଟର୍ସ ଟୁଡେ।